ମନେ ପଡ଼ିଲା।
ଫୋନ୍ ନାହିଁ ଆଜ୍ଞା, ଫୋନ୍ ନାହିଁ ତ। ହେଁ, କାଲି ନା ପରଦିନ ତ ଏଇଠି ଭାଷା କହୁଛି ଫୋନ୍।
ଚଳିବ, ମୁଁ ତାକୁ ବିପ୍ କରିଦେବି। ମୁଁ ତାକୁ ବିପ୍ କରିଦେବି।
And they already know me. It's going down. Further than famous girls get wetter than.
Hello ଭାଇମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଆଉ ମୁଁ ଗାଧେଇକିନା ରେଡ଼ି ହେଇଗଲି, କାହିଁକିନା ସକାଳ 8ଟା ହେଲାଣି। ତ ଗାଡ଼ି କ'ଣ ନା ତାକୁ ଟିକେ ଗ୍ରୀସିଂ କରିବା ପାଇଁ ଲାଗିଲି। ଗ୍ରୀସ୍ ଗନ୍ଟାକୁ ଭାଙ୍ଗି ଦେଇଛନ୍ତି, ତ ତାକୁ ଟିକେ ପୋଛାପୋଛି କରିଦେଇକିନା ଯେମିତି ଆମର ତାମିଲନାଡ଼ୁରେ ହେଉଥିଲା ସେଇଭଳି ଭାବରେ ତାକୁ କ୍ଲିଅର୍ କରିଦେଲି। ଆଉ ହଁ, ଯଦି ଏବେ ଏଇନା ଭାଇନା ଆସିବେ, ମାଲିକ ଯିଏ ଆସିବେ ଆଉ ସୁପରଭାଇଜର ବି ଅଛନ୍ତି, ତ ଦେଖାଯାଉ କେଉଁଠି କାମକୁ ଯିବା ପାଇଁ ହେବ, ସେଇଟା ଜଣେଇବେ। ଜଣେଇଲେ ଆମେ ସେଠିକି ଯିବା। ଆଉ ବାକି ରହିଲା ହେଉଛି ମୋର ୟୁଟ୍ୟୁବ୍ କ'ଣ କରିଛି, ଗୋଟେ ଭିଡ଼ିଓକୁ ସେଇଟାକୁ ଷ୍ଟ୍ରାଇକ୍ ଦେଇକିନା ତାକୁ ରିମୁଭ୍ କରିଦେଇଛି, କଣ୍ଟେଣ୍ଟ ରିମୁଭ୍ କରିଦେଇଛି। ତ ମୁଁ ଖାଲି ଗୋଟେ ଜିନିଷ ଜଣାଇବା ପାଇଁ ଚାହିଁଲି ଯେ ସେଇଟାରେ ମୋର ଗୋଟେ ଭାଇ ଅଛି ଦୀପଙ୍କର ବୋଲି, ସିଏ ମୋତେ କହିଲା ଯେ ଆଉ ତୁମକୁ କିଏ ଷ୍ଟ୍ରାଇକ୍ ମାରିଛି। ତ ଷ୍ଟ୍ରାଇକ୍ ମାରିଛି ବୋଲେ ମୁଁ ଖାଲି କହୁଛି ବା, ଯଦି ସେ ଲୋକ ମୋତେ ଧରା ପଡ଼ନ୍ତା, ମାନେ ଦେଖା ହୁଅନ୍ତା, ତାହେଲେ ତାକୁ ଗୋଟେ ଇଏ ଜଣାନ୍ତି। ମାନେ ମୁଁ ଏମିତି କ'ଣ ମୋ ଭିଡ଼ିଓରେ ଥିଲା ଯିଏକି ସିଏ ତାକୁ ଷ୍ଟ୍ରାଇକ୍ ମାରିଲା? କ'ଣ ନା ଛୋଟ ପିଲାଙ୍କ ପ୍ରତି ସେଇଟା ଭୁଲ ଇଏ ଆସୁଛି। ଆଉ ମୋ ଗାଡ଼ି ଏଠି ରେଡ଼ି ହେଇଯାଇଛି, ଆଉ ପୋଛାପୋଛି କରିଦେଇକିନା ଏବେ ତଳକୁ ଯିବା ଆମେ। ତ କାଲି ଦେଖ, ସେଇଟା ଯେଉଁ କାମ ହେଉଥିଲା, ସେ ଭିତରେ ସବୁ ମାଟି ଫାଟି ପଡ଼ିକିନା ସେଇଟାକୁ ବେସ୍ ଗୋଟେ ବନିଆ ହେଲା, ଯେଉଁଟାକି କାମ ହେବ ଆଗକୁ। ଆଉ ବାକି ରହିଲା ବାହାରି ପଡ଼ିଲା ପରେ କ'ଣ ନା ଏବେ ଯିବାର ହେବ। ତ ଚାଲ ତଳକୁ ଦେଖେଇବା, ତଳକୁ ଦେଖେଇବି ସେ ଗ୍ରୀସ୍ ଗନ୍ କେମିତି ଏଇ ପଡ଼ିଛି। ଆଉ ଭାଇନା କହିଛନ୍ତି ଗୋଟେ ନୂଆ ଗ୍ରୀସ୍ ଗନ୍ ଏବେ ଇଏ କରିବା ପାଇଁ, କିଣିବା ପାଇଁ। ତ ଦେଖିବା, ଏବେ କହିଛନ୍ତି ଘଣ୍ଟାଏ ପରେ ଆସିବେ ବୋଲି। ତ ଆସିଲା ପରେ ଯିବା କିଣିବା। ଆଉ ଇଏ ଏଠି ଗାଡ଼ି ବାହାର କରୁଛନ୍ତି। ଆରେ ଭାଇ, ଇଏ ସବୁ ଯାକ ଗାଡ଼ି ମାନେ ସନ୍ଧ୍ୟାବେଳେ ଭିତରେ ବସୁଛି ଆଉ ସକାଳୁ ଯାଇକିନା ସେ ଫ୍ରଣ୍ଟରେ ରହୁଛି, ଯେଉଁଠି କାଲି ରହିଥିଲା ଗାଡ଼ି। ତ ଗାଡ଼ି ତ ମୋର ଏବେ କ୍ଲିନ୍ ସରିଲା ଯେ ସେ ଭାଇନା ଆସିଲା ପରେ ଏ ଦେଖ, ଏ ଲାଇନ୍ରେ ଗାଡ଼ି ଯାକ ରହୁଛି। ଇଏ MT ଆଉ R1 ଆଉ FZ5। ତ ଯଦି ତୁମେ ଗାଡ଼ି ନେବ ତାହେଲେ ଏଇଠିକି ଆସ, ଏଠୁ ତୁମକୁ ମାନେ ଦେବା କମ୍ ଦାମରେ। ଆଉ ଗାଡ଼ି ମୋର ଏଇଟା ଦେଖ, ଏ ଗ୍ରୀସ୍ ଗନ୍କୁ କ'ଣ ନା ତଳ ଫଟେଇ ଦେଇଛନ୍ତି, ତା ଦେହରୁ ଅଏଲ୍ ବାହାରୁଛି, ଦେଖିପାରୁଥିବ। ସେ ଗ୍ରୀସ୍ ଗନ୍ ଖରାପ ଅଛି। ସୋ ଆଉ ଗୋଟେ ନୂଆ ଗ୍ରୀସ୍ ଗନ୍ ଆଣିବା, ହ୍ୟାଣ୍ଡ ଗ୍ରୀସ୍ ଗନ୍, ଜଣିକିଆ ଗ୍ରୀସ୍ ଗନ୍ଟା ଆଣିବା। ଏଇଟା ଡବଲ୍ ଥିଲା। ଯେଉଁ ପିଲା ଚଲେଇଛି ଆଗରୁ, ଏଇଟାକୁ ଟଚ୍ କରିକିନା ମାନେ ଏଇଟାକୁ ମାନେ କଲର୍ ଛଡ଼େଇ ଦେଇଛନ୍ତି। ସୋ ଏଇଟା କ'ଣ ନା ଜଙ୍କ ଲାଗିବ ଆଗକୁ। ସେଇଟାକୁ ମୁଁ ଦେଖେଇଲି ସେ ଭାଇନାଙ୍କୁ। ତ ନୂଆ ଗାଡ଼ିକୁ ଏଇଭଳି ଭାବରେ ଇଏ କରିଛନ୍ତି। ଆଉ ବାକି ରହିଲା ମ୍ୟୁଜିକ୍ ସିଷ୍ଟମ୍ର କ୍ଲାରିଟି ହେଇଗଲା, ଯେଉଁଟାକି ବ୍ଲୁଟୁଥ୍ ଏଇଟା। ସେ ଆଗରୁ ତ ମୁଁ ଯେଉଁଟା ସେଇଟା ଥିଲି, ସେଠି ତ ମେସିନ୍ ଏକା ନଥିଲା। ତ ଏଇଟାର ବ୍ଲୁଟୁଥ୍ ଅଛି, ଆମେ ଗାଡ଼ିରେ ବସିଲା ବେଳକୁ ବଜେଇବା। ମୋର ଇଟଲି ଦୁଇଟା, ପୁରୀ ଦୁଇଟା ଭାଇ।
ପାର୍ସଲ।
ପାର୍ସଲ। ତ ଇଏ ହେଉଛି ଆମର ମାଲକାନଗିରିର ସବୁଠୁ ଭଲ ଟିଫିନ୍ ସେଣ୍ଟର, ଯେଉଁଟାକି ମୁଁ ଆଗରୁ ଏଇଠିନା ଖାଏ ଆଉ ଏବେ ଆସିଲି ଏଠିକି। ଦେଖିପାରୁଥିବେ, ପୁରା ଭର୍ତ୍ତି। ସେପଟେ ସେପଟେ ବି ମରା ହେଉଛି। ଯେମିତି ଆମର ସାଉଥ୍ ଇଣ୍ଡିଆନ୍ ଚାଲୁଥିଲା, ସେମିତି ଏପଟେ ଚାଲିଛି। ଇଏ ଦୋସା ଚାଲିଛି, ସେପଟେ ଚକୁଳି ହେରିକା ବସିଛି, ଯେମିତି ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ତ। ଏବେ ପାର୍ସଲ ସିଏ ବନେଇବେ।
ବନେଇ ସାରିଲା। ଇଟଲି ଦୁଇଟା, ପୁରୀ ଦୁଇଟା। ତାପରେ ଇଟଲି ପୁରୀ।
ବ୍ଲଗର କି ଆପଣ?
ହୁଁ।
ବ୍ଲଗ।
ବ୍ଲଗ।
यूट्यूब चैनल ना इंस्टा?
Sarveshwar daily blogs.
Sarveshwar daily ब्लॉग्स।
हाँ, तुम करोगे?
अच्छा, कहाँ से हो आप?
हाँ, मैं यहीं से हूँ।
यहीं से हो और हिंदी में बात कर रहे हो?
हाँ, हिंदी उड़िया सब चलता है मेरा।
What about English?
हाँ, English small little bit English, କାହିଁକିନା ଆମେ ସେତିକି ଷ୍ଟଡ଼ି କରିନୁ ଯେଉଁଟାକି ଇଂଲିଶରେ ଇଏ କରିବା। ତ ଚାଲ, ସେ ଭାଇଟା ପଚାରିକିନା ଗଲା, ଯେଉଁଟାକି ନେକ୍ସଟ ଆମେ ପରେ ମିଶିବା। ଏବେ ଚାଲ, ଗାଡ଼ି ମୋର ତ ଏଇଠି ଅଛି, ଗାଡ଼ିକୁ ନେଇକି ଚାଲିବା। ସେଠି ଯେଉଁ ଭାଇଟା କହିଲା ଯେ କି ତମେ କେଉଁ ଭାଷାରେ ବନାଉଛ, କେଉଁଠାର, ସୋ ସେ ଯେଉଁ ୱାର୍ଡ଼ଟା କହିଲା ଯେ ଇଂଲିଶ କଥା, ମେନ୍ ହେଉଛି ମୁଁ ଗୋଟେ କଥା କହିବି ସମସ୍ତଙ୍କୁ ଭାଇ, ଯିଏ ସବୁ ଯାହାର ପିଲା ଛୁଆ ଅଛନ୍ତି ଆଉ ଯାହାର ପିଲା ଛୁଆ ହେବେ କିମ୍ବା ଯେଉଁମାନେ ଇଏ କରୁଛନ୍ତି, ଆମର ଯେଉଁମାନେ ଭଲ ପିଲା ତ ସେମାନେ ପାଠ ପଢ଼ିଛନ୍ତି ସତ, କିନ୍ତୁ ଭଲ ପିଲା ବୋଲେ ସବୁ ଭଲ ପିଲା, କିନ୍ତୁ ଯେଉଁମାନେ ପାଠ ପଢ଼ିବା ଉପରେ ଭଲ କରିଛନ୍ତି। କ'ଣ ନା ମୁଁ କହୁଛି ପାଠ ପଢ଼ିବା ଦରକାର। ଆରେ କିଛି ନ ହଉ, କାହା ସହିତ କଥା ହେବା ପାଇଁ ବି ପାଠ ପଢ଼ିବା ଦରକାର। ସୋ ମୋତେ କ'ଣ ନା ଇଂଲିଶ ବେଶୀ ତ ଆସୁନି, କାହିଁକିନା ମୁଁ ବେଶୀ କଥା ତ ହେଇପାରିବିନି, କିନ୍ତୁ ବୁଝିପାରିବି। ଆଉ ତା ସାଙ୍ଗରେ କ'ଣ ନା ଜଷ୍ଟ ଲିଟିଲ୍ ବିଟ୍ ମାନେ ଇଂଲିଶ କହିପାରିବି, କାହିଁକିନା ମୁଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଇଂଲିଶ ଶିଖିନଥିଲି, ଏ +2 ପର୍ଯ୍ୟନ୍ତ। +2 ପରେ ଆସିଲା ପରେ ତାପରେ ଏ 10 ବର୍ଷ ଭିତରେ କିଛି ଗୋଟେ ଶିଖିଛି, ଯେଉଁଟାକି ବୁଝିପାରୁଛି। କିମ୍ବା ଯେମିତି ମୁଁ ତାମିଲନାଡ଼ୁରେ ଥିଲି, ସେଠି ସମସ୍ତେ ଇଂଲିଶକୁ ତାମିଲ କହନ୍ତି। ଆଉ ଦ୍ୱିତୀୟରେ କ'ଣ ନା କହିବାଟା ବୋଲେ ହଁ, ଲିଟିଲ୍ ବିଟ୍ କରିକିନା ତାକୁ ଜଷ୍ଟ ମାନେ ମିଶେଇ ମିଶି କରିକିନା ସେଇଟା କହିଦେବି। ଆଉ ଏବେ ପର୍ଯ୍ୟନ୍ତ ବି ମୁଁ ଶିଖୁଛି, କାହିଁକିନା ମୁଁ ଯେଉଁ ଭୁଲଟା କରିଛି, ମୁଁ ଚାହୁଁନି ତୁମେ ବି ସେ ଭୁଲଟା କର। କାହିଁକିନା ତୁମ ପିଲାମାନଙ୍କୁ ପାଠ ପଢ଼ାଇବା ନିହାତି ଜରୁରୀ, ମାନେ ଚାକିରି ପାଇଁ ନୁହଁ, କିନ୍ତୁ ଜାଣିବା ପାଇଁ, ଗୋଟେ ଜିନିଷ ଜାଣିବା ପାଇଁ ପାଠ ପଢ଼ିବା ଦରକାର। ତ ସେଇଟା ହେଉଛି ମେନ୍ ପଏଣ୍ଟ। ତ ଲୋକ ଯେଉଁ ଅଛନ୍ତି, ଯେଉଁଟା କହୁଛନ୍ତି କି ଚାକିରି ପାଇଁ ପାଠ ପଢ଼ିବେ, ନାଇଁ, ସେ ଦେଖ, ଚାକିରି କର ନହେଲେ ନାହିଁ ବିଜନେସ୍ କର, ତାଠୁ ମାନେ ଆଉ କେଉଁଟା ଭଲ ନାହିଁ। କିନ୍ତୁ ମେନ୍ ହେଉଛି ପାଠ ପଢ଼ିବା ଯୋଗୁଁ ଗୋଟେ ଜିନିଷ ଇଏ ହେବ କ'ଣ ନା ତୁମେ ଜଣେ 10 ଲୋକଙ୍କ ସହିତ କଥା ହେଇପାରିବ, ଆଉ 10 ଲୋକଙ୍କ ସହିତ ମିଶିପାରିବ, ବସିପାରିବ, ଯେଉଁମାନେ ଏଜୁକେଟେଡ଼୍ ତାଙ୍କ ସହିତ। ଆଉ ବାକି ସେ ଯେଉଁ ଭାଇଟା ମୋତେ କହିଲା ଯେ ତୁମେ ଇଂଲିଶରେ ବନାଅ, ଆବେ ଏଠି ଇଂଲିଶ କହିବାକୁ ବାଧି ଯାଉଛି, ସେଠି ଇଂଲିଶରେ ମୁଁ ତାକୁ ବନେଇଥାନ୍ତି। ସୋ ସେଇଟାକୁ ମନେ ରଖ। ଆଉ ମାଲକାନଗିରିରେ ମୁଁ ଯେଉଁ ମାନେ ଆଗରୁ ଯେଉଁଠି ମୁଁ ଟିଫିନ୍ କରେ, ମାନେ ଆଗରେ 6 ବର୍ଷ ତଳେ, ସେ ମାନେ ହୋଟେଲରୁ ତ ଆଣିକି ଆସିଲି ଟିଫିନ୍, ଯେଉଁଟାକି ଦେଖ, ଇଏ ଇଟଲି ଆଉ ପୁରୀ, ତା ସାଙ୍ଗରେ ଚଟଣି ଅଛି। ସୋ ଦେଖିବା ଆର ଟେଷ୍ଟ କେମିତି ଅଛି, କାହିଁକିନା ପାଟିରୁ ତ ମୋର ଲାଳ ବୋହି ପାରିଲାଣି। ସୋ ଟେଷ୍ଟ ତ ଠିକ୍ ଅଛି ସେଇଭଳି। ଆଉ ଆମର ଦାଦା ଭାଇ ଜଣେ, ଇଏ ଆମର ମେକାନିକ୍ ଭାଇ ଜଣେ, ଦେଖୁଛ, ହାଇ କରିଦିଅ। ହଁ, କ'ଣ କହିବ କୁହ?
ୟାର କ'ଣ କହିବି?
ଆଁ, କିଛି କହିବନି? ଇଏ ଭାଇ ଲାଜଉଛନ୍ତି। ଆଗକୁ ଆମେ ତାଙ୍କ ସହିତ ଭଲରେ ମିଶିବା। ଆହୁରି ତଳେ ଦୁଇଟା ଅଛନ୍ତି, ଦୁଇ ତିନିଟା ଅଛନ୍ତି, ଆଉ 2 ଜଣ ଯାଇଛନ୍ତି। ଆଉ ତାପରେ ଇଏ ତ ଏଠି ସୋରୁମ୍ରେ ରହୁଛନ୍ତି। ବାକି ରହିଲା ହେଉଛି ମୁଁ ଯିବି ସାଇଡ଼୍କୁ। ସାଇଡ଼୍କୁ ଗଲେ ଆମର ଯେତିକି ପାଟିଆର ସବୁ ଯେଉଁ ମାନେ ଡ୍ରାଇଭର ସବୁ, ତାଙ୍କ ସହିତ ମିଶିବା। ଆଉ ମୋର ସାନ ଟୋକାଟା ସିଏ ବି ସେଠି ଅଛି ଯେ ସିଏ ଅଲଗା ସାଇଡ଼୍ରେ ଅଛି। ତ ଆମେ ଯିବା ଯେଉଁ ସାଇଡ଼୍କୁ, ତାକୁ ଯେତେବେଳେ ହେଉନା କାହିଁକି ତା ସହିତ ମିଶିବା। ତ ସିଏ ଆସିଲା ପରେ ବି ତା ସହିତ ମିଶିବା। ଆଉ ଭାଇ କ'ଣ ନା କାଲି କହିଥିଲେ, ତାଙ୍କୁ ମୋତେ ଫୋନ୍ କରିଥିଲେ, ସେଇ ଯେଉଁ ଆମର ବାବୁ ଭାଇ ଫୋନ୍ କରିକିନା କହିଲେ ଆଉ ମୋତେ ଟିକେ ଯୀଶୁ ଦେଖା ହେଇଗଲେ, ସୋ ସେଥିପାଇଁ ମୁଁ ଆସିପାରିଲିନି, ଆଉ କାଲିକି ଯିବି ବୋଲିକା। ମୁଁ ତାକୁ ମନା କରୁଛି ଆଜି ଆସିବା ପାଇଁ, କାହିଁକିନା ମୁଁ ଆଜି ରହିବି କି ନାହିଁ ସେଇଟା ମୋତେ ଗ୍ୟାରେଣ୍ଟି ଲାଗୁନି। ସୋ ମୁଁ ଯଦି ଫ୍ରି ହେଇକିନା ଆସେ ଘରକୁ, ଘର ଟିକେ, ତାହେଲେ ଛକ ଭିତରକୁ ଯାଇକିନା ସବୁ ଭାଇମାନଙ୍କ ସହିତ ମିଶିବି। ଆଉ ତା ସାଙ୍ଗରେ ଉଷା, ମୋର ଉଷା ଭାଇ, ଉଷା ବୋଲିକା ଗୋଟେ ସାଙ୍ଗ ଥିଲା, ଉଷା ଅମିତ, ସେ ଉଷା ମେନ୍ ହେଉଛି ଫାଷ୍ଟ। ତ ଉଷାକୁ ଖାଲି କହୁଛି ସରି, ମୁଁ ଏତେବେଳେ ଯାଏଁ ଆସିକିନା ତୋ ପାଖକୁ ଯାଇନି ବା ତୋ ପାଖକୁ ଯିବି ବାରେ, ଟିକେ ନାକୁ ଟାଇମ୍ ଦିଅ, ଯିବି। ତ ଏମିତି ମୁଁ ସମସ୍ତଙ୍କୁ ଭୁଲ ଏକା ମାଗୁଛି, କାହିଁକିନା କିଛି ଜୀବନରେ ଭଲ କରିନି, ସେଥିପାଇଁ ସମସ୍ତଙ୍କୁ ଭୁଲ ଏକା ମାଗିବାକୁ ପଡ଼ୁଛି। କାମ ଗୋଟେ ଆସିଛି, ଯିବା। ଖାଇକିନା ରେଷ୍ଟ ନଥିଲେ କାମ ଗୋଟେ ଆସିଛି, ଏବେ ଯିବା ସେଟାକୁ। ଏବେ ଯିବା ସେଟାକୁ, କାମ ଦେଖିବା କାହାର କ'ଣ ହେଉଛି। କେଉଁଠିକି ଯିବା କହିଲେ?
କୁମୁଟିଗୁଡ଼ା।
ଆପଣ ଆଗରେ ଟିକେ ଯିବେ, ମୁଁ ପଛରେ। ମ୍ୟାନେଜର ତ ଇଏ ହେଉଛନ୍ତି ମ୍ୟାନେଜର, ଜାଣିଲ ତ? ଭାଇଟା ମ୍ୟାନେଜର। ଆଉ ସେ ଯେଉଁ ଠିଆ ହେଇଥିଲେ, ସେ ତୁମକୁ ଦେଖେଇଥିଲି, ସେ ଲୋକ କ'ଣ ନା ଆମର ମେକାନିକ୍। ତ ସେ ଭାଇନା ଆଗରେ ଯାଉଛନ୍ତି, ତ ଆମେ ଯାଇକିନା ଏକାଥରେ ସାଇଡ଼୍ରେ ଦେଖାହେବା, କାହିଁକିନା ଭିତରେ ଦେଖିବ ତମକୁ ଟାଉନ୍ ଦେଖାଉଛି। ଏବେ ମାଲକାନଗିରିର ବସଷ୍ଟାଣ୍ଡ ଆସିବ ରାଇଟ୍ ସାଇଡ଼୍ରେ, ଏଇଠି ବସ୍ ଯାଉଛି ଦେଖ। ଆଉ ଏଇଟା ହେଉଛି ମେନ୍ ଟାଉନ୍, ମାନେ ବସଷ୍ଟାଣ୍ଡରୁ ବାହାରିକିନା ଏ ମେନ୍ ଟାଉନ୍ଟା। ସାଇଡ଼୍ରେ ପହଞ୍ଚିଲେ ଦେଖାଯାଉ କ'ଣ କରୁଛନ୍ତି। ପାଖରେ ଏକା ସାଇଡ଼୍ ଯେ, ଦେଖିବା କ'ଣ କାମ। କ'ଣ କହିଲେ?
ସଫା କରିଦେବା ଖାଲି।
ସଫା କରିଦେବା କି? କେଉଁଠୁ କେଉଁ ଯାଏଁ କହିଲେ?
ବୋଇଲେ ଇଆଡ଼େ ଆମର ଜିନିଷ ଯିବ ତ।
ହଁ।
ଘର କାମ ହୁଏ ସେଠି।
ଓହୋ।
ସେ ବାଉଣ୍ଡ୍ରି ୱାଲ୍ ଲାଗିନି କି?
ସେ ବାଉଣ୍ଡ୍ରି ୱାଲ୍କୁ ଏଠୁ ଏମିତି ସିଧାରେ ଯିବା କି?
ହଁ, ଏଇଟା କାଟିଦେଲେ ମିଶା ହବ, ଇଆଡ଼ୁ ମିଶା ଆସିପାରିବ।
ହଁ, ମାନେ ଟିକେ ଚଉଡ଼ାରେ ଗୋଟେ ଗାଡ଼ି ଗଲା ଭଳିଆ ସବୁ, ଏତିକି ଚଉଡ଼ାରେ ସେ ବାଉଣ୍ଡ୍ରି ୱାଲ୍ ପର୍ଯ୍ୟନ୍ତ।
ହଁ। ହଁ। ସେ ବାଉଣ୍ଡ୍ରି ୱାଲ୍, ସେ ଗଛ ଦୋଷ ନାଇଁ କି ୟା ସବୁ ସଫା କରିଦେଲେ ଜିନିଷ ରହିବ।
ହଁ। ହଁ।
ଖାଲି ଛାଡ଼ିଦେବା କଥା, ତାପରେ ସିଏ ପାଖରେ ଟିକେ ଲେଭେଲ୍ କରିଦେବା କଥା ସେ ଖୋଲା ସେ ଆମର ଜାଗାରେ।
ହଁ। ହଉ। ତ ଏଇଟା ଖାଲି ରାସ୍ତାରୁ ନିଆହେବ। ସିଏ କ'ଣ ନା ତାଙ୍କର ସାମାନ ପତ୍ର ରହିବ, ସେ ଘରଠି କାମ ଅଛି। ତ ଯିବା। ମୁଁ ଏବେ ଇଏ ଘାସ ଗୁରାକୁ ଟିକେ ଚାଞ୍ଚିକିନା ଗାଡ଼ି ଯିବା ପାଇଁ ରାସ୍ତା ବନେଇବି, ତାପରେ ବାକି ଇଏ କରିବା। ଆଉ ଦେଖାହେଉଛି ତୁମକୁ କାମ ସରିଲା ପରେ। କାମ ସରିଲା, ଯେଉଁଟାକି 2 ଘଣ୍ଟା କାମ ହେଇଛି, ଆଉ ସେ ମାମୁଲି ଦେଇଛି 100 ଟଙ୍କା। ଠିକ୍ ଅଛି, ତାଙ୍କର କାମକୁ ଆଉ ଇଏ ହେଲା, ଯେଉଁଟାକି ଏପଟେ ଗାଡ଼ି ଯିବ ତାଙ୍କର, ସେପଟେ କ'ଣ ନା ଗୋଟେ ବିଲ୍ଡିଂ ହେବ। ତ ସେ ଯେଉଁ ବାଲି ଚିପ୍ସ ପକାଇବା ପାଇଁ ତାକୁ ଗୋଟେ ଜାଗା ପ୍ଲେସ୍ ତାକୁ ସଫା କରୁଥିଲେ, ଯେଉଁଟାକି ଏଭଳିଆ ତ ଘାସ ହେଇଥିଲା। ଏଇଟା ତ ଗାଡ଼ି ଯିବ, ଛାଡ଼ିଦିଅ, କିନ୍ତୁ ଏଇଠୁ ତାକୁ ସଫା କରିବାକୁ ପଡ଼ିଲା ମୋତେ। ତ ସେ ମାଲିକ ଆଉ ତାଙ୍କର ପୁଅ ଥିଲେ, ଯେଉଁଟାକି କରିବାକୁ ପଡ଼ିଲା। ଆଉ ଏକୁଟିଆ ଲୋକ ତ ଦେଖେଇ ତ ପାରିବନି କାମ ସମୟରେ। ଆଉ ବାକି କ୍ଲିନ୍ଟା ଏଇଭଳିଆ ହେଲା ଯେ ଇଏ ମାଟି ଦବୁଛି, କାହିଁକିନା 2-3 ଦିନ ତଳେ ବର୍ଷା ହେଇଥିଲା। ତ ବର୍ଷା ଯୋଗୁଁ ସେ କ'ଣ ନା ପ୍ଲେସ୍ ପୁରା ଖରାପ ହେଇଥିଲା, ଦବୁଥିଲା। ଏ ଦେଖ, ଏଇଭଳିଆ ସବୁ ହେଇଥିଲା। ଆକୁ ଛୋଟ ବଡ଼ ବକେଟ୍ରେ ସଫା କରିକିନା ତାକୁ କ୍ଲିନ୍ ସରିଲା। ଆଉ ସେପଟ ଏରିଆଟା ସେଠି ଘର ହେବ, ଘର ହେଲେ ଏଠି ବାଲି ସିମେଣ୍ଟ ହେରିକା ସବୁ ପଡ଼ିବ, ବାଲି ଚିପ୍ସ ସବୁ ଯାକ ଏଠି ପଡ଼ିବ। ତ ଆକୁ ଯେଥ ଦାୟରେ କାମ ସରିଲା।
ତ ଆଉ ଗୋଟେ ଭାଇ ଦେଖା ହେଇଗଲେ, ଯିଏ କି ଆମ ଦେଖେଇବି ତମକୁ, ଦେଖ ଏଇଠି କର ବ୍ଲଗ୍ରେ। ଆଉ କେମିତି ସବୁ? ଏବେ ଭାଇଙ୍କ ସହିତ ଆମେ ଟିକେ କଥା ହେଉଛୁ, ତାପରେ ତୁମ ସହିତ ଦେଖା ହେଉଛୁ। ଏବେ ଆଉ ଗୋଟେ ଭାଇ ଆଇଲେ, ଯେଉଁ କଥା କହୁଥିଲି କାଲି ଜୁଜୁ ଭାଇ କଥା, ସେ ଜୁଜୁ ଭାଇ ଆଇଲେ, ତାଙ୍କ ସହିତ ଟିକେ ମିଶିଦେବା। ମୁଁ ଆଉ ଆଜି ଯାଇପାରିବିନି ଏ ଛକରୁ। ଏ ଦେଖ, ଆରେ
କେମିତି କେଜି ଆଇଲା?
ମନେ ପଡ଼ିଲା।
ଫୋନ୍ ନାହିଁ ଆଜ୍ଞା, ଫୋନ୍ ନାହିଁ ତ। ହେଁ, କାଲି ନା ପରଦିନ ତ ଏଇଠି ଭାଷା କହୁଛି ଫୋନ୍।
ଚଳିବ, ମୁଁ ତାକୁ ବିପ୍ କରିଦେବି, ମୁଁ ତାକୁ ବିପ୍ କରିଦେବି, ମୁଁ ତାକୁ।
ଫିର୍ ବି ତମେ ଆସିକି ଚୁପଚାପ ମୁଁ ଆଜି ସକାଳୁ ଦେଖୁଥିଲି ତମର ନା କାଲି ରାତିରେ ଦେଖୁଥିଲି ଭିଡ଼ିଓ।
ଆସିକି ବେଲିକା। ପରଦିନ ସକାଳୁ ତ ପହଞ୍ଚିଲି। ଏ ପରଦିନ, ହଁ, ପରଦିନ ସକାଳୁ ଆସିକିନା ଏ ରାତିରେ ପହଞ୍ଚିଲି। କାଲି ସକାଳୁ ବାବୁ ଭାଇକି ଫୋନ୍ କରିଥିଲି, ଆଉ କାଲି ସକାଳେ ଭିଡ଼ିଓ ବନେଇଥିଲି। ମୁଁ କହିଲି ଯେ ନାଇଁ, ଆଉ ବାବୁ ଭାଇ, ଗୁଡୁ ଭାଇ ଆଉ ଜୁଜି ଭାଇ କଥା ମନେ ପଡ଼ୁଛି, ତ ଯିବା ବୋଲିକା ଛକକୁ। ତମେ ଆଗୁଆ ଫୋନ୍ କରିଥିଲ।
ହେଲେ ସନ୍ଧ୍ୟାବେଳକୁ ରାତିରେ ମିସ୍ ସେ ନମ୍ବର ତ ତମର? ହଁ।
19।
ମିସ୍ କଲ୍ ଦିଅ।
19, ମୁଁ ତୁମକୁ ଫୋନ୍
ରାତିରେ ତମ ସହିତ ପ୍ରଳୟ ହେଇଯିବ, ତମ ସହିତ ଝଗଡ଼ା ହେଇଯିବ।
ଇଏ
ବଢ଼ିଆ ଟାଇମ୍ରେ ଆଇଲ, 1000 ବାଜିଲା ରାତି, ହଜାର ବାଜିଲା, କ'ଣ ଅଛି ହେଲା? ଏବେ ହଜାର ହଜାର କଥା ହେଉଥିଲେ, କେତେ ନମ୍ବର ମାର।
933, ହଁ, ଏଇଠି।
ଅଛି।
ଅଛି।
ଅଛି ତ, ହଁ, ଚଳିବ।
ହେଇଗଲା ଆଉ ସେଇ ନମ୍ବର ଆଉ।
ହ୍ୟାଲୋ ଗାଇସ୍।
ବାବୁ ଭାଇ କହିଛି ସନ୍ଧ୍ୟାବେଳକୁ ରହିବି ଯଦି ତାହେଲେ ଆସିବି ଛକକୁ, ହେଲା? ଠିକ୍ ଅଛି, ଚାଲ ହେଲେ। ତ ଇଏ ହେଉଛନ୍ତି ସେଇ ଜୁଜି ଭାଇ। ଆଙ୍କର କାହାଣୀ ବି ଗୋଟେ ଅଲଗା ଅଛି, କିନ୍ତୁ ଗୋଟେ ଅଦ୍ଭୁତ ଜିନିଷ ଦେଖେଇଥିଲେ ସିଏ। କାହିଁକିନା ମୋର ଗୋଟେ 5-6 ବର୍ଷ ପରେ ଜନ୍ମଦିନ ଥିଲା, ସେ ଜନ୍ମଦିନରେ ସେ ଗୋଟେ ଭଲ ଗିଫ୍ଟ ମୋତେ ନେଇକିନା ଦେଖେଇଥିଲେ। ପରେ କେବେ ସେ ବିଷୟରେ କଥା ହେବା। ସେ ବିଷୟରେ କଥା ହେବା କ'ଣ, ସେ ବିଷୟରେ କଥା ବି ହେଇପାରିବାନି, କାହିଁକିନା ସେଇଟା ବହୁତ ଅଜବ କଥା ସେଇଟା। ସୋ ଏବେ ସବୁ ଦେଖା ହେଇଗଲେ, ଦୁଇ ଜଣ ଦେଖାହେଲେ, ଦୁଇ ଭାଇ ଦେଖାହେଲେ। ତ ଏଠି ଯଦି ଆଉ କେତେ ସମୟ ରହିବି ତାହେଲେ ଆଉ କେତେ କିଏ ଦେଖାଯିବେ, କାହିଁକିନା ଏଇଟା ଟାଉନ୍ ମଝିଟା। ତ ଆମେ ଚାଲ ସୋରୁମ୍କୁ ବାହାରିଯିବା, ଅଫିସକୁ। ଏଠି ଆସିଥିଲି ସେ ଗ୍ରୀସ୍ ଗନ୍ ପାଇଁ, ଯେଉଁଟାକି ଗ୍ରୀସ୍ ଗନ୍ ନାହିଁ। ଇଏ ଗ୍ୟାରେଜ୍ ଆମର ମାଲକାନଗିରି କଲେଜ ଛକର ରାଜସ୍ଥାନ ଗ୍ୟାରେଜ୍। ଏଠି ମୋର ଗାଡ଼ି ସବୁବେଳେ ରିପେୟାର ହୁଏ। ଏବେକୁ ମ୍ୟାକ୍ସିମମ୍ 4-5ଟା ଗାଡ଼ି ମୁଁ ଏଠି ରିପେୟାର କରିଛି। ସୋ ଏଠି ଏବେ ତ ମୁଁ 6 ବର୍ଷ ପରେ ଆସିଛି। ତ ତାପରେ ସେ ଅନର୍ ନାହାନ୍ତି, ଥିଲେ ତ ମୁଁ ଦେଖେଇଥାନ୍ତି। ସୋ ଏବେ ଏଠି ଗ୍ରୀସ୍ ଗନ୍ ନାହିଁ, ଇଏ କହୁଛନ୍ତି ଯେ ସନ୍ଧ୍ୟାବେଳକୁ ମଗେଇବେ ବୋଲି। ତ ଆମର ଆଉ ଗୋଟେ ଏପଟେ ଆଉ 3-4ଟା ଦୋକାନ ଅଛି, ସେଠି ପଚାରିବା। କାହିଁକିନା ମୁଁ ଆସିଲା ବେଳକୁ ଗୋଟେ ଦୋକାନରୁ ପଚାରିଲି, ତ ସେ ଗ୍ରୀସ୍ ଗନ୍ଟା ଟିକେ ଠିକ୍ ରହିଲାନି, ମାନେ ଖାସ୍ ଦେଖାଗଲାନି। ସୋ ଏବେ ଗଲାବେଳକୁ ଆଉ 2-3ଟାଙ୍କୁ ପଚାରିବା, ସୋ ଦେଖିବା ତାପରେ କ'ଣ ହେଉଛି। ଗ୍ରୀସ୍ ଗନ୍ ତ 3-4ଟା ଦୋକାନ ପଚାରିଲି, ତାପରେ ଗ୍ରୀସ୍ ଗନ୍ ମିଳିଲା, ଯେଉଁଟାକି ମୁଁ ଯେମିତି ଚାହୁଁଥିଲି ସେମିତି ତ ମିଳିଲାନି। ଜଷ୍ଟ ମୋର ଏଇନା କାମ ଚାଲିବ। ଯଦି ମୁଁ ଏଠୁ କେତେବେଳେ ଗଲି ଆଉ 2-3 ମାସ ପରେ ଜୟପୁର, ଏଠୁ 100 କିଲୋମିଟର ଜୟପୁର, ସୋ ଗଲେ ସେଠୁ ଦେଖିକିନା ଆଣିବି। କାହିଁକିନା ଏଠି ଏ ଟାଇପ୍ର ଏକା ରଖିଛନ୍ତି, ଯେଉଁଟାକି ମୋତେ ପସନ୍ଦ ଆସିଲାନି। ଫିର୍ ବି ଚାଲିବ, କାମ ଚାଲିବ, ଟିକେ ନାକୁ ପ୍ରେସର୍ ପଡ଼ିବ, ଫିର୍ ବି ଠିକ୍ ଅଛି। ନହେଲେ ସେଇ ଯେଉଁ ଗ୍ରୀସ୍ ଗନ୍ ମୁଁ ଯେଉଁଟା ୟୁଜ୍ କରୁଥିଲି, ସେଇଟା ପୁରା ସଫ୍ଟ ରହେ। ସେଇଟାରେ ତୁମେ ଯେମିତି ବି ମାର ସେ ଯିବ ଏକା। ଏଇଟା ସେ ଗ୍ରୀସ୍ ଗନ୍ ଯେଉଁଟାକି ମୁଁ ଆଣିଛି, JS labour grease gun model ଏତିକି J705 heavy duty। ବାପରେ! ତ ଏ ଟାଇପ୍ର ଏ ଗ୍ରୀସ୍ ଗନ୍ ରହୁଛି। ଏ ପଛପଟ ଯେଉଁ ଏମିତି ଗୋଲେଇର ହ୍ୟାଣ୍ଡେଲ୍, ଏ ଗୋଲେଇର ହ୍ୟାଣ୍ଡେଲ୍ ନଥାନ୍ତା, ଗୋଟେ ପ୍ଲାଷ୍ଟିକ୍ର ଗୋଟେ ହ୍ୟାଣ୍ଡେଲ୍ ରହିଥାନ୍ତା, ସେଇଟା ସଫ୍ଟ ରହୁଛି, ଯେଉଁଟାକି ହାଇଡ୍ରୋଲିକ୍ ଟାଇପ୍ର ରହୁଛି। ତମେ କିସ୍ କରିବା ପାଇଁ ଆଇଛ? କିସ୍ କରିବା ପାଇଁ କୁହ।
କାମ କରୁଛି।
ଉପରେ କାମ ହେଉଛି। କାମ ସରିଲା କି? ଆଉ ତୋର କାମ ସରିଲା କି ନାହିଁ? ସରିନାହିଁ। ଏ ଦେ, ଇଏ ତ ଫୋନ୍ରେ କଥା ହେଲାନି। ତ ଏମାନେ ଆସିଛନ୍ତି ଉପରେ, ରୁମ୍ ତିଆରି ହେଉଛି ନା, ତ ସେ ରୁମ୍ ତିଆରି କାମକୁ ଆସିଛନ୍ତି। 2 ଘଣ୍ଟେ ସାଢ଼େ ଘଣ୍ଟେ ତ ହେଇଯାଇଥିଲା, ତାପରେ ଖାଇବାକୁ ଆଣିଦେଲେ। ତ ଦେଖ, ଇଏ ଅଣ୍ଡା ତରକାରୀ, ଇଏ ଭାତ ଆଉ ଇଏ କୋବି ଭଜା। ତ ଏଇଟାକୁ ଖାଇବା, ଖାଇଲା ପରେ ଟିକେ ରେଷ୍ଟ ନେବା। ଆଉ ଆମର ଭାଇମାନେ ଅନେଇ ଦିଆ, ଏମାନେ ସବୁ ଇଏ ଦୁଇ ଜଣ ଏକା ମୋର ମୋବାଇଲରେ ସବସ୍କ୍ରାଇବ୍ କଲେ, ଇଏ ଏକା ସବସ୍କ୍ରାଇବ୍ କରିନେ। ତୁ ଘରେ ଯାଇ କରିବୁ ରେ। ଏବେ ମୁଁ ଖାଇସାରେ, ଖାଇସାରିକିନା ଟିକେ ରେଷ୍ଟ ନେବା, ତାପରେ ମିଶିବା। ଏବେ ଏକା କଲ୍ ଗୋଟେ ଆସିଲା, ଯେଉଁଟାକି ଏଠୁ ଗୋଟେ 30-40 କିଲୋମିଟର ଯିବାର ଅଛି ମୋତେ। ଏଠୁ ରାସ୍ତାରୁ ଜଣକୁ ପିକଅପ୍ ବି କରିବାର ଅଛି, ଗୋଟେ ସୁପରଭାଇଜରକୁ। ସେଠୁ ପିକଅପ୍ କରିକିନା ଗୋଟେ ଖଇରପୁଟ ବୋଲିକା ଗୋଟେ ଜାଗା, ସେଠିକି ଯିବାର ଅଛି। ଗଲାବେଳକୁ ରାସ୍ତା ଦେଖେଇବି ତୁମକୁ। ଭିଡ଼ିଓ ତ ଲମ୍ବା ହେବ, ଫିର୍ ବି ରାସ୍ତା ଦେଖେଇବି ତୁମକୁ। ଆଉ ଗୋଟେ କଥା କ'ଣ ନା, ତେଲ କମ୍ ଅଛି। ତେଲ ଟିକେ, ତେଲ ଯିବା ଏଇନା ଟାଙ୍କିକୁ, ତେଲ ଫୁଲ୍ କରିବା। ଆଉ ବାକି ରହିଲା ଆଜି ଆଉ ଭାଇକୁ, ଭାଇ ତ କହିଥିଲା ସନ୍ଧ୍ୟାବେଳକୁ, ଆଜି ଆଉ ଯାଇ ହେବନି। ସେ ଜାଣିକିନା ମୁଁ ଯେଉଁଦିନ ଫ୍ରି ହେବି ସେଦିନ ଆସିକିନା ମିଶିକି ପଛକେ। ସେ ଯେତିକି ଦୁଇ ଭାଇଙ୍କ ସହିତ ମିଶିଲି ବାସ୍ ସେତିକି, ଆଉ ବାବୁ ଭାଇ ସହିତ ମିଶି ପାରିଲିନି। ଆଉ ଇଏ ଦୁଇ ଜଣ ଯାକ କାନ୍ଦୁଛନ୍ତି ମୁଁ ଯାଉଛି ବୋଲିକା। କାନ୍ଦ ନାହିଁ ରେ, ମୁଁ ଯାଇକିନା ଗୋଟେ 2-4 ଦିନ ଭିତରେ ଆସିବି ପୁଣି। ଚିହ୍ନି ପାରୁଛ କି ମୋତେ? ଚିହ୍ନି ପାରୁଛ?
କିଏ?
ଏ ଓ ମୋର ଇଜ୍ଜତ ଲସ୍ କରିଦେଲ ତମେ। ଚିହ୍ନି ପାରୁନ ନା କ'ଣ? ଆସ, ତେଲ ପକେଇବା। ଉମା ସାହୁର ତେଲ ପଡ଼ିବ, ଟାଙ୍କି ଫୁଲ୍ ହେବ।
ଚିହ୍ନି ପାରୁଛି ଯେ ବେଶୀ ଦିନ ହେଇଗଲା ତ।
ବେଶୀ ଦିନ ବୋଲେ 6-7 ବର୍ଷ ହେଇଗଲା।
ହଁ,
ଭାଇ।
ଉମା ଭାଇନା ଗାଡ଼ି କି?
ଭାଇ।
ମଝିରେ ନଥିଲ ତ?
ମଝିରେ ମୁଁ 6-7 ବର୍ଷ ପଳେଇଥିଲି ବାହାରକୁ। ଇଏ ଅଛି, ଦେଖିଦିଅ, ଚାଲିଲା। ଆଉ ଭାଇନା ଆମର, କାହିଁକିନା ମୁଁ ମଝିରେ ନଥିଲି, ଏ 6-7 ବର୍ଷ ପୂର୍ବରୁ ମୋତେ ଚିହ୍ନା ଜଣା ଥିଲା ଆମର। ଯାହା ହଉ, ଏତିକି ଭାଇନା ଅଛନ୍ତି ତ, ଅଛନ୍ତି। 85 ଲିଟର ତେଲ ପଡ଼ିଲା, ଯେଉଁଟାକି ମୋର 3 ପଏଣ୍ଟ ଥିଲା, ତ 85 ଲିଟର ଆଉ ଧରିଲା। ତ ବାକି ରହିଲା ହେଉଛି, ମୁଁ ଯାଉଥିଲି କି ଭିଡ଼ିଓ ବନ୍ଦ କରିକିନା, ତ ଆମର ଗୋଟେ ଭାଇ, ମୋର କହିବାକୁ ଗଲେ ମାନେ ବହୁତ ପ୍ରିୟ ଭାଇ ଏଇଟା, ମାନେ ଡ୍ରାଇଭର ଆମର, ଇଏ ଟିପର ଚଲାଉଛନ୍ତି 10 ଚକିଆ। ତ ଇଏ ଆମର ପୁରା ପ୍ରିୟ ଲୋକ, ତ ଦେଖା ହେଇଗଲେ। ଏଇଟା ଦେଖ।
ନା।
ନାନା, କେମିତି ଅଛ?
ନାନା କି?
ଆଁ, କେତେଦିନ ପରେ କହିଲା ମିଶୁଛେ।
ହଁ, କ'ଣ କରିବା?
ହେଲା କି? ଏବେ ଯାଉଛି ମୁଁ ଖଇରପୁଟ।
ଖଇରପୁଟ।
ତମେ କୁଆଡ଼େ ଆଇଲ?
ଚାଲିଛୁ ପରା, ବାଲିଘାଟ ଯାଉଛୁ।
ଆମର କାମ ସରିଲା। ତ ସକାଳୁ ଯେଉଁ ରୋଡ଼ରେ ଆସିଥିଲି ସେଇ ରୋଡ଼ରେ ଏକା ଯିବାଟା। ଦେଖ, ଦେଖ, ମାଲକାନଗିରିରେ ଏରୋଡ୍ରମ୍ ଫିଲ୍ଡ ହେଇଥିଲା, ଯେଉଁଟାକି ଆଗକୁ କାଳେ ହେଇପାରେ। ତ ସେଠି ତାର ପରିପ୍ରେକ୍ଷା ଆମେ ଗୋଟେ ଦିନ କରିବା ଯେ ସେଇଟା ବନେଇଥିଲେ ଆଉ ସେଇଟା କ'ଣ ହେଲା। ତ ଏବେ ଦେଖ, ଏଇ ଏରିଆଟା ବନେଇଥିଲେ। ବିମାନ ବନ୍ଦର ତ ବନେଇଥିଲେ, କିନ୍ତୁ ଏ ବିମାନ କାହିଁ ଦେଖାଯାଉନି। ତ ଇଏ ବୋଧେ ବନ୍ଦ ହେଇଗଲା ମୋତେ ଲାଗୁଛି। ତ ଚାଲ, ଆମେ ମାଡ଼ି ଚାଲିବା। ଦେଖିପାରୁଛ ଏ ପାହାଡ଼? ଏ ପାହାଡ଼ ଉପରୁ ଗୋଟେ ଥର ପଥର ଖସିଥିଲା, ମାନେ ହେଇଗଲାଣି ବହୁତ ବର୍ଷ ହେଲାଣି।
ମାନେ ଗୋଟେ 20-25 ବର୍ଷ ହେବ, କିନ୍ତୁ ସେ ପାହାଡ଼ ଉପରୁ ପୁରା ସେ ମାଟି ଖାଇକିନା ଗୋଟେ ପଥରଟେ ଖସିଥିଲା। ତ ସେ ତଳେ ଯେତିକିଟା ଘର ଥିଲା ସବୁ ମାଟିରେ ମିଶେଇ ଦେଇଥିଲା ସେ ଘର। ଏପଟକୁ ଯିବ ଜାନିଗୁଡ଼ା, ଯେଉଁଟାକି ମୁଁ 10 ବର୍ଷ ତଳେ ଏ ଜାଗାରେ କାମ କରିଛି, ରୋଡ଼ ବନେଇଛି ସେଇଟା। ଏବେ ତ ଆମେ ରହିବା, କେତେବେଳେ କେମିତି ବୁଲିବାକୁ ଯିବା ସବୁଆଡ଼, ଯୁଆଡ଼େ ଯୁଆଡ଼େ ଯେଉଁ ସବୁ କାମ କରିଛି ମୁଁ, ତ ସେରା ଯାଇକିନା ବୁଲିକିନା ଆସିବା। ଆଉ ଏପଟେ ତ ପୁରା ପାହାଡ଼ ମାଳ ଲାଗିଛି, ଦେଖିପାରୁଛ। ଏବେ ଖରାଦିନେ ତମକୁ ଏମିତି ଦେଖାଯାଉଛି, ଆଉ ବର୍ଷା ଦିନେ ଓ ସୁନ୍ଦର, ବହୁତ ସୁନ୍ଦର ଦେଖାଯିବ। ତ ତମେ ମୋ ଭିଡ଼ିଓକୁ ଲାଇକ୍ କର, ଆଉ ଭଲ ଲାଗିଲେ କମେଣ୍ଟ କର, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁଟାକି ମୋତେ ଖୁସି ଲାଗିବ। ଆଉ ତୁମେମାନେ ଦେଖିବ ମୁଁ ଏପଟେ କେମିତି, ମାନେ 10 ବର୍ଷ ତଳେ ଯେଉଁ 10 ବର୍ଷର ମୁଁ ଯେଉଁ କାମ କରିଥିଲି, ଏବେ ସିନା 3-4 ବର୍ଷ ନଥିଲି, କିନ୍ତୁ ତା ପୂର୍ବରୁ ଯେଉଁ କାମ କରିଥିଲି ତୁମେ ଦେଖିପାରିବ। ଆଉ ଆଜି ତ ମୁଁ ମାଲକାନଗିରିରେ ନାହିଁ। ଭାଇ କହିଥିଲେ ଯେ ନାଇଁ ସନ୍ଧ୍ୟାବେଳକୁ ମିଶିବେ ବୋଲି। ଭାଇ କହିଥିଲେ ଯେ ସନ୍ଧ୍ୟାବେଳକୁ ମିଶିବେ ଯେ, ମୁଁ ଆଉ ମିଶି ପାରିଲିନି। ଆଗକୁ ଯେଉଁଟା ସବୁ କରିବି ତମେ ସେଇଟା ଲାଇଭ୍ ଦେଖିପାରିବ ମୋତେ। ତ ମୁଁ ଗୋଟେ ଜିନିଷ ଦେଖେଇବି, ଦେଖ ଏଇଟା ଏ ପାହାଡ଼ ଦେଖିପାରୁଛ। ତ ଦେଖିପାରୁଛ, ଏ ପାହାଡ଼ରେ ସେ ଉପରେ ପତାକା ଲଗେଇବା ପାଇଁ କେମିତି ଯାଉଛନ୍ତି। ମୁଁ ଆଗରୁ ରହିଲା ବେଳେ ବି ବହୁତ ଥର ଟ୍ରାଏ କରିଥିଲି ଯିବା ପାଇଁ, କେତେବେଳେ ବୁଲିବା ପାଇଁ, କିନ୍ତୁ ଯାଇପାରିଲିନି ସେ ପାହାଡ଼ ଉପରକୁ। ତ ଏଇଭଳିଆ ଅଛି, ସେ ଉପରେ ପତାକା ଲାଗିଛି ଯାଇକିନା। ତ ଏଇଟା ଅଧା ମାଟି ଘାସର ପାହାଡ଼, ଆଉ ମୁଣ୍ଡକୁ ବାହାରିଛି ପଥର ଉପରକୁ। ତ ୟା ଉପରକୁ କିଏ ଯାଇକିନା ତାକୁ ପତାକା ଲଗେଇକିନା ଆସୁଛନ୍ତି। ତ ଏଇଟା ତଳେ ୟାର ଶିବ ମନ୍ଦିର ଅଛି, ଆମେ କେତେବେଳେ ଯିବା ବୁଲିବା ପାଇଁ। ତ ଆମେ ଆସିକି କୋରକୋଣ୍ଡାରେ ପହଞ୍ଚିଲେ। ତାକୁ କହୁଛି ଆମର ମ୍ୟାନେଜରକୁ ଫୋନ୍ କରିବା, କାଳୁ ଭାଇକି ଟିକେ ଫୋନ୍ କରିବା। ଭାଇଟା କାହିଁକିନା ଅନରର ଘର ଏଇଠି, ଏଇଠିକିନା ତାଙ୍କ ଘର। ସୋ ଆମେ ଏବେ ତ ସମାନ ଜାଗାରେ ପେଟ୍ରୋଲ ପମ୍ପ ଆଗରେ ପହଞ୍ଚେ, ତାଙ୍କୁ କହିବା। କାଳୁ ଭାଇଟା ଆମର କହିଲା କ'ଣ ନା, ଆଉ ସିଏ ଜଣଙ୍କ ନମ୍ବର ଦେଲେ ସେ ସୁପରଭାଇଜରର। ତ ଏଇଟା ହେଉଛି ଅଲଗା ଅନରର କାମ। ସୋ ତାଙ୍କୁ ଆମେ ଫୋନ୍ କରିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ମୁଁ ସେ JCB operator କହୁଥିଲି।
ହଁ, କୋଉଠୁ କହୁଥିଲେ ଆଜ୍ଞା?
ମୁଁ ପହଞ୍ଚିଲି, ଆମର କୋରକୋଣ୍ଡା ପେଟ୍ରୋଲ ପମ୍ପରେ ଅଛି।
ପେଟ୍ରୋଲ ପକେଇଲେ?
ହଁ, ଡିଜେଲ ପକାଇ ଦେଇଛି ମୁଁ।
ହଁ, ଡିଜେଲ ପକେଇଲେ?
ହଁ, କେଉଁଠି ଅଛ ତମେ?
ହଁ, ମୁଁ ଅଛି ଏବେ ପଟେଲ ଛକରେ।
କେଉଁଠି?
ପଟେଲ ଛକରେ।
ପଟେଲ ଛକଟା କୋରକୋଣ୍ଡାରୁ କେତେ ବାଟ ରହିବ?
3 କିଲୋମିଟର ହବ।
3 କିଲୋ। ତାହେଲେ ତମେ ସେଇଠି ନା ଥାଅ, ମୁଁ ଯାଉଛି ତାହେଲେ।
ପଟେଲ ଛକରୁ।
ହଁ।
ପଟେଲ ଛକରୁ ଗୋଟେ 1.5 କିଲୋମିଟର ହବ, ଭିତରେ ପଳେଇ ଆସ। ଆମର ସ୍କୁଲ ଗୋଟେ ଅଛି, ସେ ସ୍କୁଲ ସାମ୍ନାରେ ରାସ୍ତା ଆସ।
ନା, ମେନ୍ ହେଉଛି ମେନ୍ ରୋଡ଼ରେ ମୁଁ ଯିବାଟା ହେବ। କାହିଁକି କହିଲ, ମୁଁ ପଟେଲ ଛକଟା ତ ଦେଖିନି, ତ ମୁଁ ସେଥିପାଇଁ କହୁଥିଲି।
ଠିକ ଅଛି, ପଟେଲ ଛକରେ ରୁହ।
ହଁ।
ହଁ।
ହଉ। ସେ ସୁପରଭାଇଜର କ'ଣ ନା ଏପଟେ ଆଗରେ ଗୋଟେ ପଟେଲ ଛକ ବୋଲିକା ଗୋଟେ ଅଛି, ସେଠିକି ଆମେ ଯିବା, ସେଠି ୱେଟ୍ କରିବା। କାହିଁକିନା ସେଠୁ ମୁଁ ଆଗର ଲୋକ ହେଇଥିଲେ କ'ଣ ହେଲା, ଏବେ ସବୁ ରୋଡ଼ ଫୋଡ଼ ସବୁ ଚେଞ୍ଜ, ଆଉ ତାପରେ ନାଁ ସବୁ ମୁଁ ଭୁଲି ଯାଇଛି। ସୋ ଯିବାକୁ ମୋତେ ବାଟ ମିଳିବନି। ତ ସେଠି ଯାଇକିନା ୱେଟ୍ କରିବି, ସେ ଲୋକ ଆସିବ, ଆସିଲା ପରେ ତାପରେ ଯିବା କଥା ହେବ। ଆଉ ମାନେ ଏ ଛକ ମୁଁ ଆଗରୁ ଜାଣିଛି, ମାନେ ଏ ଜାଗାରେ କାମ କରିଛି। ମାନେ ଭିତରେ ଗୋଟେ କ୍ରସର ଥିଲା, ମୁଁ ସେ ଭିତରେ କାମ କରିଛି। ସୋ ଏତେ ଦିନ ପୂର୍ବ ପରେ ମୁଁ ନାଁ ଭୁଲି ଯାଇଛି, ମାନେ ଏଇଟାକୁ ପଟେଲ ଛକ କହନ୍ତି ବୋଲିକା। ତ ଏବେ ପୁଣି ଆଉ ସେ ଲୋକକୁ ଫୋନ୍ କରିବା, କହିବା ଯେ ନାଇଁ, ପଟେଲ ଛକରେ ଆମେ ଆସିକି ପହଞ୍ଚିଲୁ। ସେ ଲୋକ ତ ଆସିଲାନି, କ'ଣ କିଏ ଆଉ ଜଣକୁ ପଠେଇଛି କି ସିଏ ଆଇଛି, ମୁଁ ତ ତାକୁ ଚିହ୍ନିନି। ସିଏ ଆଗରେ ବାଇକ୍ରେ ଯାଉଛି ଆଉ ମୁଁ କ'ଣ ନା ତାକୁ ଫଲୋ କରିକିନା ଯାଉଛି। ତ କେଉଁଠି ତାର କାମ ହେବ ସେଇଟା ଜଣାପଡ଼ିବ। ଆଉ ବାକି ରହିଲା, ତାକୁ ଜଗି ଜଗିନା ଘଣ୍ଟେ ହେଇଗଲା। ଘଣ୍ଟେ ପରେ ସେ ଲୋକ ଆସୁଛି, ଅନର ନାଁ କହିକିନା ତାପରେ ମୋତେ ନେଇକିନା ଯାଉଛି। ସୋ ଏବେ ମୁଁ ଯାଉଛି, ଦେଖ। ମୋ ମନ ଦୁଃଖ ଆଜି ମାନେ ବହୁତ ଲାଗୁଛି, କାହିଁକିନା ମୁଁ ଯେଉଁ ଭିଡ଼ିଓଟା ପରଦିନ ଅପଲୋଡ଼ କରିଥିଲି, ସେଇଟା କ'ଣ ହେଲା ନା ଛୋଟ ପିଲାଙ୍କର କ'ଣ ଗୋଟେ ଇସ୍ୟୁ ଆସିକିନା, ମାନେ ଚାଇଲ୍ଡ ସେଫ୍ଟି ଗୋଟେ ଇସ୍ୟୁ ଆସିକିନା ସେ ଭିଡ଼ିଓ ଡାଇରେକ୍ଟ କଟିଯାଇଛି, ଯେଉଁଟାକି ମୋ ମନକୁ ବହୁତ କଷ୍ଟ ହେଇଛି। ଆଉ ଯେଉଁମାନେ ଫେସବୁକ୍ରେ ଦେଖିଛ, ଯାହା ଟିକେ ଟିକେ ଯାଇଛି ସେ ଭିଡ଼ିଓ, ମୋ ଘର ଲୋକଙ୍କର ଆଉ ମୋ ଭାଇଙ୍କର, ଭାଉଜଙ୍କର, ପିଲାମାନଙ୍କର ମା ବାପା ସେମାନଙ୍କର ଭିଡ଼ିଓ ଯେତିକି ଯାଇଛି। ଆଉ ବାକି ୟୁଟ୍ୟୁବରେ ତ ସେଇଟା ଯାଇନି। ଯଦି ହେବ ମୁଁ ବାକି ପୂର୍ବ ପରକୁ ପରେ ତାକୁ ଏଡ଼ିଟିଂ କରିକିନା ତାକୁ ଆଉଥରେ ଛାଡ଼ିବି କି କ'ଣ କରିବି ସେଇଟା ଭାବିବି। କିନ୍ତୁ ଏଇଟା ଭଲ ଲାଗିଲାନି ୟୁଟ୍ୟୁବକୁ, ମାନେ କାହିଁକିନା ସେଥିରେ କିଛି ତ ଏମିତି କିଛି ନଥିଲା, କିଏ ଷ୍ଟ୍ରାଇକ୍ ମାରିଲା ମୋତେ ବେଶୀ ଇଏ ଲାଗୁଛି। ସେ ପାହାଡ଼ଟା କଟା ହେଇକିନା ମାନେ ରାସ୍ତା ବନିଆ ହେଉଛି, ନୂଆ ରାସ୍ତା। ଆଗରୁ ପୁରୁଣା ରାସ୍ତା ଥିଲା ଯେ ଏଇଟା ବହୁ ହାଇଟ୍ରେ ଥିଲା। ସୋ ଏଇଟାକୁ କ'ଣ ନା କାଟିକିନା ତାକୁ ବନଉଛନ୍ତି, କାଟିକି ବନଉଛନ୍ତି। ଆଉ ତାକୁ ପୁରା ଡାଉନ୍ କରିଦେଲେ ପୁରା ଗାଡ଼ି ଏବେ ସ୍ମୁଥଲି ଯାଇ ଯିବା ଆସିବା କରିପାରିବ। ଯେଉଁ ବଡ଼ ଟିପର ଯାକ ଯିବା ଆସିବା କରୁଛି, ସେଇଟା ଯିବା ଆସିବା କରିପାରିବ। ସୋ ଏଠି ଆମ୍ବ ପରବ ଚାଲିଛି, ପିଲାମାନେ ସବୁ ବାଟ ଓଗାଳିକିନା ଠିଆ ହେଇଛନ୍ତି। ତ ଆମର ସେ ଲୋକ ଆଗରେ ଯାଉଛି, ସିଏ ପଇସା ଦେଇକିନା ଗାଡ଼ି ବାହାର କରି ନେଲା। ନହେଲେ ନାହିଁ ଏମିତି ତାଙ୍କର ପରବ ଟାଇମ୍ରେ ଏମିତି ରାସ୍ତା ଓଗାଳିବେ ଜାଣିଲ। ତ ପିଲାମାନେ ଝିଅମାନେ ସବୁ ଠିଆ ହେବେ। ଆଉ ମୁଁ ଆଗରୁ ତ ଏମାନଙ୍କ ସହିତ ମସ୍ତି କରେ, ମାନେ ହଇରାଣ କରେ ଯେ ଏବେ ନୂଆ ନୂଆ ଆସିଛି, କାଲି ପରଦିନ ଆଉ କେତେ ଦିନ ଯାଉ, ଆର ବର୍ଷ କ'ଣ ଆଉ 6 ମାସ ଗଲା ପରେ ଆସିବ ପୁଣି ଆଉ ଗୋଟେ ପରବ ଆସିବ, ସେ ପରବରେ ଦେଖିବ ମୁଁ କେମିତି ହଇରାଣ କରୁଛି।
ମୁଁ ଏଇଟା ବନେଇକିନା ଯାଉଛି। ଯାଅ ଯାଅ ଯାଅ।
ମୋ ନାଁରେ ଆଉ କିଛି କୁହନି।
ନା ନା, ତମ ନାଁରେ କିଛି କହିବିନି। ଆକ୍ଚୁଆଲିରେ ସେ ଭାଇନାଙ୍କୁ ମୁଁ ସକାଳେ ଯେଉଁଟା ଦ୍ୱିପହରେ ଯେଉଁଟା କହିଥିଲି, ତାଙ୍କୁ ସେଇଟା କହିଲି। ମୁଁ କହିଲି କାଲି ମୋର ଭିଡ଼ିଓ ଦେଖିବ, ତାଙ୍କ ଫୋନ୍ରେ ସବସ୍କ୍ରାଇବ୍ କରେଇଦେବା, ତ ସେ ଦେଖିବେ। ଆଉ ବାକି ରହିଲା ହେଉଛି ସକାଳ ଦ୍ୱିପହରୁ ମୋତେ ଆସିବା ପାଇଁ ଏଠି ଲାଗିଗଲା 50 କିଲୋମିଟର, ମାନେ ରହି ରହିକିନା ଆସିଲୁ, କାହିଁକିନା ତାଙ୍କୁ ଜଗିବା ପାଇଁ ଟାଇମ୍ ଲାଗିଲା। ତାଙ୍କୁ ଜଗିକିନା, ସେ ଦାଦାକୁ ଜଗିକିନା ତାପରେ ଆମେ ଆସିଲୁ। ଏବେ ସିଏ କନା ଚିକେନ୍ ପାଇଁ ଯାଇଛନ୍ତି, ତ ଚିକେନ୍ ଆଣିକିନା ତାପରେ ଯିବା। ଆମେ ଏ ଲାଇନ୍ରେ ଏକା ଯିବାର ଅଛି, ବୁଝିଲ। ମୁଁ ଏବେ ଯେଉଁ 6-7 ବର୍ଷ ବାହାରେ ରହିଲି, ମାନେ ସେଇଟା ମୋତେ ଆଜି ପର୍ଯ୍ୟନ୍ତ ଖେଟଉଥିଲା। ଆଉ ଆଜି ମୁଁ ଆସିଲି ଓଡ଼ିଶା, କାଲି ପରଦିନ ଯେଉଁ ଆସିଲି ଓଡ଼ିଶା, ଓଡ଼ିଶା ଆସିଲା ପରେ ସେ ବ୍ରହ୍ମପୁର ଆଉ ଆମର ବାଲିଗୁଡ଼ାର, ଆଉ ବାଲିଗୁଡ଼ାରେ ବି ମୋର ସାଙ୍ଗମାନେ, ମୋର ଭାଇମାନେ ଅଛନ୍ତି। ମୁଁ ଯିବି, ସେମାନଙ୍କ ପାଖକୁ ଯିବି। ସୋ ଏବେ ଯିବା, ସେ ଚିକେନ୍ ଆଣୁଛନ୍ତି, ତ ଟିକେ ୱେଟ୍ କରିବା, ତାପରେ ଚାଲିବା। ରୁମ୍ରେ ଗଲେ ତୁମ ସହିତ କଥା ହେଉଛି। ରୁମ୍ରେ କ'ଣ, କ୍ୟାମ୍ପରେ ସେଠି ଇଏ ଗୋଟେ ଅଲଗା କଣ୍ଟ୍ରାକ୍ଟର, ତ ମୋର କଣ୍ଟ୍ରାକ୍ଟର ଅଲଗା ଆଉ ଇଏ କଣ୍ଟ୍ରାକ୍ଟର ଅଲଗା। ୟାର ଆସିଛି ରୋଡ଼ କାମ କରିବା ପାଇଁ। କାଲି ତ ମୁଁ ଦେଖେଇବି। ଆଜି ଦିନର ମଜା ଯେଉଁ ହେଲା, ତୁମେ କିଛି ମାଇଣ୍ଡ କରିବନି, ମୋର ଭିଡ଼ିଓକୁ ପୁରା ଫୁଲ୍ ଦେଖିବ, ଆଉ ତା ସାଙ୍ଗରେ ଭିଡ଼ିଓକୁ ଲାଇକ୍ କରିବ। କମେଣ୍ଟ ଯଦି ତୁମର ମନ ପାଉଛି, କ'ଣଟା ଯଦି ସେଥିରେ ମିଷ୍ଟେକ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକିନା ଜଣାଇବ। ଆଉ ତାପରେ ମୁଁ ଜାଣିଛି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, କିନ୍ତୁ ଭିଡ଼ିଓକୁ ପୁରା ଫୁଲ୍ ଦେଖିବ। ଆଉ ଏଥିରେ ବହୁତ ପ୍ରକାରର ମଜା ଅଛି, କାହିଁକିନା ଆସିଲା ବେଳକୁ ଯେଉଁ ବାଟରେ ଝିଅମାନେ ଯେଉଁ ରଖିଲେ ଯେଉଁ ଗାଡ଼ି, ସେଇଟାର ଆଉ ନେକ୍ସଟ ଗୋଟେ 5 ମାସ ଗଲା ପରେ ପୁଣି ଆଉ ଗୋଟେ ପରବ ପଡ଼ୁଛି, ଦେଖିବ ମୁଁ କେଉଁ ଭଳିଆ ହଇରାଣ କରୁଛି, ଜାଣିଲ ସେମାନଙ୍କୁ, କାହିଁକିନା ପୁରୁଣା ଦୋଷ ଛାଡ଼ିନାହିଁ ମୋର। ଆଉ ମୁଁ ଏ ଗାଁର ଏକା ପିଲା, ମାନେ କୋରାପୁଟ ଜିଲ୍ଲାର ପିଲା ଏକା ମୁଁ। ସୋ ତୁମେ ଦେଖ, ଭିଡ଼ିଓକୁ ଲାଇକ୍ କର, ଆଉ ଯେଉଁମାନେ ନୂଆ ଦେଖୁଛ ସେମାନେ ସବସ୍କ୍ରାଇବ୍ କର, ହେଲା। ସେମାନେ ସବସ୍କ୍ରାଇବ୍ କର, ମୋର ଭିଡ଼ିଓକୁ ପୁରା ଫୁଲ୍ ଦେଖ, ମଜା ନିଅ। ଆଉ ସେମିତି ମଜା ନେଲେ ମୁଁ ଆଗକୁ ଆହୁରି ବନେଇବି। ତ ଏଇଟା ହେଉଛି ଖଇରପୁଟ ଟାଉନ୍, ଏଇଟା ହେଉଛି ଖଇରପୁଟ ଟାଉନ୍ ଯେଉଁଟା ତ ମୁଁ ଦେଖେଇଲି। ଆଉ ଏବେ ଏଠୁ ଆମେ ରାଇଟ୍ ସାଇଡ଼୍ କଟିଯିବା ବଣ୍ଡାଘାଟି। ବଣ୍ଡାଘାଟିର ଗୋଟେ ଝିଅ ମୋର ପାଞ୍ଚ କହୁଛି ପାଞ୍ଚ ସରି ଗୋଟେ 8-9 ବର୍ଷ ତଳେ ଗୋଟେ ବଣ୍ଡାଘାଟିର ଗୋଟେ ଝିଅ ମୋର ପାଇଁ ଗୋଟେ ବଳା ବନେଇଥିଲା। ଆଉ ଦେଖୁଛି ଯଦି ସେ ବଳା ଯଦି ଆଉ ଥରେ ବନେଇ ହେଉଛି, ତାହେଲେ ତ ମୁଁ ଦେଖେଇବି କି ଟାଇପ୍ର ବଳା ବନୁଛି, ଜାଣିଲ। ଆଉ ତ ମୁଁ ଦେଖେଇବି। ଏବେ ଏଠି ଗୋଟେ 4-5 ଦିନ ରହିବାର ଅଛି, ମଜା କରିବା। ଆଉ ତମେ ଦେଖିବ, ଯଦି ଏଠି ନେଟୱାର୍କ ପାଇଲା ତାହେଲେ ତ ପ୍ରତିଦିନର ଭିଡ଼ିଓ ଯିବ, ଆଉ ଯଦି ଭିଡ଼ିଓ ନେଟ୍ ନ ପାଇଲା ତାହେଲେ ଟିକେ ମାଫ କରିବ, ଦିନେ ଦିନ ଲେଟ୍ ହେଇଯିବ, କିନ୍ତୁ ମୁଁ ଏ ଭିଡ଼ିଓ ଯେମିତି ହେଲା ମନେ କାହିଁ ପଠେଇବି। ମୁଁ ତ ଏବେ ଆସିକିନା ପହଞ୍ଚିଲି। ପହଞ୍ଚିଲେ ବୋଲେ ଗାଡ଼ି ରଖିଛି ଏଠୁ ଗୋଟେ 200 ମିଟର ଦୂର ହେବ। ଆଉ ଏଇଟା ତାଙ୍କ ଘର, ତମେ ଅନ୍ଧାରରେ ଦେଖିପାରୁଛ କି ନାହିଁ? ଆଉ ସେ ଆମ ଦାଦା ଯିଏ ମୋତେ ଧରିକିନା ଆସିଲେ, ଜାଣିଲ ତ।
ମାଉସୀ।
ହଁ, ଇଏ ଆଙ୍କ ଘର, ଏ ଘରଟା ଆଙ୍କରି। ଭିଡ଼ିଓଟାକୁ ଏଇଠି ନା ରଖିବା, କାହିଁକିନା ମୁଁ ଆସିକି ପହଞ୍ଚିଗଲି। ଭିଡ଼ିଓଟାକୁ ଏଇଠି ନା ରଖିବା, ତ କାଲି ଗୋଟେ ନୂଆ ଭିଡ଼ିଓ ଦେଖାହେବା। ତମେ ଏ ମୋର ମୋବାଇଲ ତ ଏଇଟା ଭାଙ୍ଗିବା ମୋବାଇଲଟା, କାହିଁକିନା ଗରିବ ଲୋକ ଆମେ, ଗରିବ ମରିବ ଏକା। ତ ଏଇଟା ତମେ ଦେଖିପାରୁଥିବ, ଏଠି ଯାହା ଯେତିକି ହେଇପାରିବ ମୁଁ ସେଇଟା କରିକିନା ପଠେଇବି। ଭିଡ଼ିଓକୁ ଏବେ ଆମେ ଏଇଠି ରଖିବା। ତମେ ଭିଡ଼ିଓକୁ ପୁରା ଫୁଲ୍ ଦେଖ, ଲାଇକ୍ କର, କମେଣ୍ଟ କର, ଆଉ ସବସ୍କ୍ରାଇବ୍ ମାର ମୋର ମାନେ ଇଏକୁ। ଏ ଆରେ ଆମର ଝିଅ ଗୋଟେ ଆସିଲା। ଓହୋ, ଝିଅ ଦେଖିକିନା କାନ୍ଦୁଛି, ଦେଖୁଛ ତ? ଟାଟା କରିଦିଅ।
ଟାଟା କର ମା, ଟାଟା କର।
ଟାଟା କର।
ଟାଟା କରିଦେ।
ଝିଅ ଡରୁଛି।
ମାମା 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 ମାମା।
ଝିଅ ଡରୁଛି ଆମର, ଡରତି ସେ।
ଭୟ ପାচ্ছ?
ଏ ଭୟ ପାচ্ଛ। ବଙ୍ଗାଳୀ ମୁଁ ଟିକେ ଟିକେ ଭୁଲିଗଲାଣି, ତ ସେଥିପାଇଁ ସେଇଟା ଟିକେ ମିଷ୍ଟେକ୍ ହେଉଛି, ତ କାହିଁକିନା 6-7 ବର୍ଷ ଗ୍ୟାପ୍ ହେଇଗଲା। ସୋ ଏ ଭିଡ଼ିଓଟା ଲମ୍ବା ହେଲା, ଯେଉଁଟାକି ମୁଁ ଆଜି ଏଡ଼ିଟ୍ କରେ, ଏଇଟା ଆଜି ପହଞ୍ଚି ପାରିବ, ନହେଲେ କାଲି, ନଚେତ୍ କାଲି ବି ଯାଇକିନା ଏ ଭିଡ଼ିଓଟା ଅପଲୋଡ଼ ହେବ। ସୋ ଅପଲୋଡ଼ ତ ହେବ ଯେମିତି ହେଲେ।
ସୋ ତମେ ଭିଡ଼ିଓ ପୁରା ଫୁଲ୍ ଦେଖ, ଲାଇକ୍ କର, କମେଣ୍ଟ କର ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନହେଲେ ନାହିଁ ମୁଁ କାଲି ସକାଳେ JCB ଦେଖେଇବି। ଏଠି ମୁଁ ପାହାଡ଼ରେ ଆସିକିନା ଖୋଳୁଛି, ତମ ମୋବାଇଲକୁ ବି ଖୋଳିବି, କାହିଁକିନା ତୁମେ ଯଦି ସବସ୍କ୍ରାଇବ୍ ନ କରିବ ଦେଖିକିନା। ସୋ ତମେ ସବସ୍କ୍ରାଇବ୍ କର, ତମ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ ଆଉ ବେଶୀ ଆନନ୍ଦ ଲାଗିବ। ଆଉ ଭାଇନାଙ୍କୁ ଯେଉଁ ଦ୍ୱିପହରେ ଯେଉଁ କଥା କହିଛି ସେଇଟାକୁ ମାଇଣ୍ଡକୁ ନେବନି। ହଉ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।